ଗ୍ରାମାଞ୍ଚଳର ସୁବିଧା ଲାଗି ସରକାର କରୁଛନ୍ତି ଅନେକ ଯୋଜନା, କିନ୍ତୁ ଏସବୁ ଠିକ୍ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ପଞ୍ଚାୟତରେ। ପଞ୍ଚାୟତର ବିଭିନ୍ନ ଉନ୍ନତି ଲାଗି ବାରମ୍ବାର ଗୁହାରି କରୁଥିଲେ ମଧ୍ୟ କାମ ହୋଇପାରୁନଥିବା କହିଛନ୍ତି ଲୋକେ। ତେବେ ରାଜନେତା ଏବଂ ସରକାରୀ ବାବୁଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ନିଜ ଗାଁର କାମ ନିଜେ କରିଛନ୍ତି ଲୋକେ। କିଛି ଦିନ ହେବ ହୋମ୍ ପାଇପ୍ ଖରାପ ଥିଲା। ତେବେ ଏନେଇ ବ୍ଲକରେ ଅଭିଯୋଗ କରାଯାଇଥିଲେ ସୁଦ୍ଧା କୌଣସି ଫରକ ପଡ଼ିନଥିଲା। ଶେଷରେ ଲୋକେ ନିଜ ଟଙ୍କା ଆଦାୟ କରି ନିଜ ପରିଶ୍ରମରେ ମରାମତି କରିଥିଲେ ହୋମ୍ ପାଇପ୍କୁ, ଯାହାକୁ ନେଇ ଏବେ ସବୁଠି ଆରମ୍ଭ ହୋଇଛି ଚର୍ଚ୍ଚା। ପୂର୍ବରୁ ମଧ୍ୟ ଏଭଳି 52,000 ଟଙ୍କା ଆଦାୟ କରି କଲଭର୍ଟ ନିର୍ମାଣ କରିଥିଲେ ଗାଁ ଲୋକେ। ଗାଁରେ 350 ପରିବାର ରହୁଥିବା ବେଳେ ଏଠାରେ ବିଭିନ୍ନ ସମସ୍ୟାମାନ ରହିଛି, କିନ୍ତୁ ଏଯାବତ୍ ସରକାରଙ୍କ କୃପାଦୃଷ୍ଟି ଏଠାରେ ପଡ଼ୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ, ଯାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସରକାରଙ୍କ ଯୋଜନା ସବୁ କାହା ପାଇଁ? କେବେ ମିଳିବ ଲୋକଙ୍କୁ ସୁବିଧା? ଏବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ସରକାର କିଭଳି ବୁଝୁଛନ୍ତି ଲୋକଙ୍କ ଦୁଃଖ। ମୋହନାରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।